ସମ୍ବଲପୁର ବୁର୍ଲା ରାସ୍ତାର ଲକ୍ଷ୍ମୀଡୁଙ୍ଗୁରି ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରେଳ ଧାରଣା ଉପରେ ଚଢ଼ିଗଲା କଣ୍ଟେନର। ଫଳରେ ସମ୍ବଲପୁର ହୀରାକୁଦ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁର ବୁର୍ଲା ରାସ୍ତାର ଲକ୍ଷ୍ମୀଡୁଙ୍ଗୁରି ନିକଟରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ରେଳ ଧାରଣା ଉପରେ ଚଢ଼ିଗଲା କଣ୍ଟେନର। ଫଳରେ ସମ୍ବଲପୁର ହୀରାକୁଦ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେତେବେଳେ ଦୁର୍ଘଟଣା ଘଟିଛି ଏବଂ କ'ଣ ହେଇଥାଇପାରେ କାରଣ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏ ଯେଉଁ 6 ନମ୍ବର ଜାତୀୟ ରାଜପଥ, 6 ନମ୍ବର ଜାତୀୟ ରାଜପଥର ଦେଖିପାରୁଥିବେ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁ, ଯେଉଁ ଫୋର୍ ଲେନ୍ ଅଛି, ଚାରିଥାକିଆ ରାସ୍ତା ଅଛି। ଚାରିଥାକିଆ ରାସ୍ତାର ବମ୍ବେରୁ କଲିକତାକୁ ଯାଉଥିବା ଏକ ଗାଡ଼ି କଣ୍ଟେନର ତାହା ଭାରସାମ୍ୟ ହରାଇ ଏପଟେ ପଳାଇ ଆସିଛି ନିକଟବର୍ତ୍ତୀ ରାସ୍ତାକୁ ଏବଂ ରାସ୍ତା ରେଳ ଲାଇନ୍ ଯେହେତୁ ଧାରା ରେଳ ଲାଇନ୍ ଯାଇଛି ରାସ୍ତା କଡ଼ରେ, ରେଳ ଲାଇନ୍ ଉପରେ ହିଁ ଆସି ରହିଛି ଏବଂ ଏହାପରେ ଗାଡ଼ି ଚଳାଚଳ, ଏଠି ଟ୍ରେନ୍ ଚଳାଚଳ ବ୍ୟାହତ ହେଇଛି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଲକ୍ଷ୍ମୀ ଡୁଙ୍ଗୁରି। ଲକ୍ଷ୍ମୀ ଡୁଙ୍ଗୁରି ରହିଛି ଯାହା ସମ୍ବଲପୁରରୁ ହୀରାକୁଦ ଷ୍ଟେସନ ମଧ୍ୟରେ ରହିଛି ଲକ୍ଷ୍ମୀ ଡୁଙ୍ଗୁରି ଏବଂ ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ଏପରି ଦୁର୍ଘଟଣା ଘଟିଛି। ଆମେ ରେଲୱେ ଇଞ୍ଜିନିୟର ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା, ଆଜ୍ଞା କ'ଣ କେତେବେଳେ ଘଟଣା ଘଟିଲା ଆଉ କେମିତି ରହିଛି ଏବେ?
ये हमको 7:15 के आसपास रिपोर्ट हुआ था कि ये हमारा एक ट्रैकमैन जा रहा था, उसने देखा कि ट्रक फंसा हुआ है। उसके बाद में हमने सेक्शन को सस्पेंड किया है और ट्रैफिक सारा रोका हुआ है।
अभी क्या चल रहा है?
अभी ये क्रेन्स जैसा देखना है आप आ रहे हैं, उससे इसको खींच के हटाने का कोशिश किया जाएगा। उसके बाद ट्रेन मूवमेंट चालू किया जाएगा।
अभी यहाँ से और हीराकुद तक सब गाड़ी बंद है?
हाँ जी, टोटल गाड़ियाँ बंद है संबलपुर से हीराकुद के बीच में।
ଆମେ ଆଉ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦା, କ'ଣ ରହିଛି ମୁଖ୍ୟତଃ କ'ଣ ଆମେ ସେ ଡ୍ରାଇଭରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। क्या हुआ था जो ऐसा हो गया?
मैं नागपुर से जा रहा था कलकत्ता, उधर से वो कच्चा माल वाला था, कच्चा माल वाला मेरे को ओवर लेफ्ट साइड से ओवरटेक कर रहा था और वो ओवरटेक करके मेरे को फिर कट मारने की ऐसी हुआ, राइट में घुसने लगा। तो मैं थोड़ा राइट लिया तो रेडिवेटर है रोड का, रेडिवेटर में मेरा आगे का टायर लग गया तो टायर उड़ गया।
पूरा यहाँ रेलवे ट्रैक तक कैसे आ गया?
टायर उड़ने का अनबैलेंस हो गया ना गाड़ी सर।
उस समय गाड़ी वाड़ी नहीं चल रहा था इसमें?
नहीं, गाड़ी इधर सामने से गाड़ी था, लेकिन कि वो अच्छा था, वो पीछे थोड़ा ब्रेक ले लिया। अगर मैं गाड़ी को फिर लेफ्ट खींचता, रोड पे रखता मैं गाड़ी को, तो वो गाड़ी एक्सीडेंट हो जाता।
ଯାହା ଶୁଣୁଥିଲେ ଲକ୍ଷ୍ମୀନାରାୟଣ ସିଧାସଳଖ ଯାହା ଡ୍ରାଇଭର କହୁଥିଲେ ଯେ ଯେହେତୁ ଭାରସାମ୍ୟ ହରାଇ ଟ୍ରକ୍ଟି ଯେ ଏ କଣ୍ଟେନର ଏକ 18 ଚକା ବିଶିଷ୍ଟ ଗାଡ଼ିଟି ନାଗପୁରରୁ ଯାଉଥିଲା କଲିକତା ଏବଂ ଏହା ଭାରସାମ୍ୟ ହରାଇ ପ୍ରଥମ ରାସ୍ତାରୁ ପୁଣି ସେ ତଳ ରାସ୍ତାକୁ ଖସି ଆସିଥିଲା ଏବଂ ଏହାପରେ ସେ ରେଳ ଲାଇନକୁ ଆସି ରେଳ ଧାରଣା ଉପରେ ଅଟକି ରହିଛି। ସୌଭାଗ୍ୟବଶତଃ ସେ ସମୟରେ ଟ୍ରେନ୍ ଯାତାୟାତ କରୁନଥିଲା ଏବଂ ତଳ ରୋଡ଼ରେ ମଧ୍ୟ ଗାଡ଼ି ମଟର ଚଳାଚଳ କମ୍ ରହିଥିବାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ବଡ଼ ଏକ ଅଘଟଣ ଘଟିଥାନ୍ତା, କିନ୍ତୁ ବର୍ତ୍ତମାନ ରେଳ ବିଭାଗ ତରଫରୁ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଗାଡ଼ିକୁ ବାହାରକୁ ବାହାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। କ୍ରେନ୍କୁ ମଧ୍ୟ ଡକାଯାଇଛି। ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଦୃଶ୍ୟ ଲକ୍ଷ୍ମୀ ଡୁଙ୍ଗୁରି। ଲକ୍ଷ୍ମୀ ଡୁଙ୍ଗୁରି ଯାହା ରହିଛି ସମ୍ବଲପୁର ବୁର୍ଲା ନିକଟରେ, ମହାନଦୀ ପ୍ରଥମ ବ୍ରିଜ ନିକଟରେ ଏବଂ ସମ୍ବଲପୁରରୁ ହୀରାକୁଦ ଷ୍ଟେସନ ମଝିରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେହେତୁ ଗାଡ଼ିକୁ କେମିତି ବାହାର କରାଯିବ ଏବଂ ଯେଉଁ ଭାରି ଯାନ ରହିଛି 18 ଚକା ବିଶିଷ୍ଟ ଭାରି ଯାନକୁ ବାହାରକୁ ବାହାର କରାଯିବ ଏବଂ ଏହାପରେ ହିଁ ଯାଇ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ। ଏବେ ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ ଗାଡ଼ି ବର୍ତ୍ତମାନ ବାହାର କରିବାକୁ ବ୍ୟବସ୍ଥା କରାଯାଉଛି। ଲକ୍ଷ୍ମୀନାରାୟଣ, ଯେହେତୁ ଏଇ ଯେଉଁ ରହିଛି ଇଏ ହେଉଛି ଲ୍ୟାଣ୍ଡସ୍ଲାଇଡିଂ ଜୋନ୍, ପୂର୍ବରୁ ମଧ୍ୟ ଏଭଳି ଦୁର୍ଘଟଣା ଘଟିଥାଏ। ଗୋଟିଏ ପଟେ ପାହାଡ଼ ରହିଛି ଏବଂ ସେ ପାହାଡ଼ର ଗୋଟିଏ ପଟରେ ଯେଉଁ ରହିଥିବା ରାସ୍ତା, ଯେଉଁ ତଳ ରାସ୍ତା ରହିଛି, ତଳ ରାସ୍ତାକୁ ଏମିତି ଦୁର୍ଘଟଣା ହେଉଛି, ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି ଏବଂ ପୂର୍ବରୁ ମଧ୍ୟ ବହୁତ ଥର ଦାବି କରାଯାଇଛି ଯେ ଯେଉଁ ରହିଛି ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ସେ ଏରିଆକୁ ସମ୍ପୂର୍ଣ୍ଣ ଭାବେ କଂକ୍ରିଟକରଣ କରିବା ପାଇଁ ମଧ୍ୟ ଦାବି କରାଯାଇଛି ଏବଂ ଏପଟେ ରେଳ ଟ୍ରାକ୍ ପଟ ମଧ୍ୟ କଂକ୍ରିଟକରଣ କରାଯାଇ ନୀତି ଯାହା ସ୍ଥାନୀୟ ଲୋକଙ୍କର ଦାବି ରହିଛି ଯେ ଏହା ଏକ ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରାଯାଇଛି। କିନ୍ତୁ ଚାରିଥାକିଆ ରାସ୍ତା ହେଲା ପରେ, ଚାରିଥାକିଆ ରାସ୍ତା ହେଲା ପରେ ଦୁର୍ଘଟଣା କମିବା ପରିବର୍ତ୍ତେ ଦୁର୍ଘଟଣା ବଢ଼ୁଛି। ଯେହେତୁ ଏହାର ଡିଜାଇନ୍ ଯେଉଁ ରହିଛି, ଡିଜାଇନ୍ ମଧ୍ୟ ଭୁଲ ରହିଛି। ଏହା ଏକ ଟର୍ଣ୍ଣିଂ ଜାଗାରେ ରହିଛି ଏବଂ ଏଠାରେ ଏକ ବଙ୍କର ନିର୍ମାଣ କରିବା ପାଇଁ ମଧ୍ୟ ପୂର୍ବରୁ ଦାବି କରାଯାଇଥିଲା ଯେ ଯେଉଁଟାକି ଭିତର ଦେଇ ଗାଡ଼ି ମଟର ଚଳାଚଳ କରିବ ଏବଂ ଗୋଟିଏ ପଟେ ରେଳ ଟ୍ରାକ୍ ଯାଇଥିବାରୁ ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଯାଇପାରିବ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି କରାଯାଇପାରିନାହିଁ ଏବଂ।
ଏବେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଏଠି ଯାତାୟାତ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଏ ହେଉଛି ଲକ୍ଷ୍ମୀ ଡୁଙ୍ଗୁରି। ଭାରିଯାନ ଗୁଡ଼ିକ କେମିତି ଲକ୍ଷ୍ମୀ ଡୁଙ୍ଗୁରି ଯେଉଁ ପାହାଡ଼ ନିକଟରେ ହେଇ ଯାଉଛି। ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ଼ିଂ ଯୋଗୁଁ ଏଭଳି ସମସ୍ୟା ହେଉଥିଲା, କିନ୍ତୁ ଆଜି ଏକ ବଡ଼ ଭାରିଯାନ ଯାହାକି କଣ୍ଟେନର ତାହା ଆସି ଏପଟେ ଦୁର୍ଘଟଣାଗ୍ରସ୍ତ ହୋଇ ଭାରସାମ୍ୟ ହରାଇ ଆସିଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ମୀନାରାୟଣ,
ତ୍ରିବିକ୍ରମ, ଯେମିତି ଆପଣ କହୁଛନ୍ତି ଯେ ଭାରସାମ୍ୟ ହରାଇ କଣ୍ଟେନରଟି ଟ୍ରେନ୍ ଟ୍ରାକ୍ ଉପରକୁ ଚଢ଼ିଯାଇଛି, ଯେମିତି ଆପଣ ଅଧିକାରୀମାନଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ସମ୍ବଲପୁର ହୀରାକୁଦ ମଧ୍ୟରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି, ବିଶେଷ କରି ସମ୍ବଲପୁର ହୀରାକୁଦ ମଧ୍ୟରେ କେଉଁ ଟ୍ରେନ୍କୁ ବାତିଲ କରାଯାଇଛି ବା କେଉଁ ଟ୍ରେନ୍ ଚଳାଚଳ କରୁଥାଏ?
ହୀରାକୁଦ ଯାହା ରହିଛି ବରଗଡ଼ ଏବଂ ରାୟପୁରକୁ ସଂଯୋଗ କରୁଛି। ଆଜି ସକାଳର ଯାହା ପାସେଞ୍ଜର ଗାଡ଼ି ଥିଲା ସେଗୁଡ଼ାକ କରାଯାଇଛି, ବାତିଲ କରାଯାଇଛି। ଏବଂ ଯେହେତୁ ଏପଟ ଦେଇ ରେଳ ଚଳାଚଳ ଟିକେ କମ୍ ହୋଇଥାଏ, ତେଣୁକରି ବଡ଼ ଦୁର୍ଘଟଣାରୁ ମଧ୍ୟ ଅଘଟଣରୁ ବର୍ତ୍ତି ଯାଇଛି। ଏବେ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। କଣ୍ଟେନରକୁ ବାହାରକୁ ବାହାର କରିବା ପାଇଁ ଦେଖିପାରୁଥିବେ ଏକ ସିଧାସଳଖ ଦୃଶ୍ୟ। ଇଏ ହେଉଛି କ୍ରେନ୍ ଅଣାଯାଇଛି ଏବଂ କ୍ରେନ୍ ଦ୍ୱାରା ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେମିତି ତାକୁ ବାହାର କରାଯାଇପାରିବ, ଯେହେତୁ ଏ 18 ଚକା ବିଶିଷ୍ଟ ଗାଡ଼ି ରହିଛି ଏବଂ ଲୋଡ୍ ରହିଛି, ତେଣୁକରି ପ୍ରଶାସନ ପକ୍ଷରୁ ଲାଗିଛନ୍ତି କେତେ ଶୀଘ୍ର ତାକୁ ବାହାର କରାଯାଇପାରିବ। ଆମେ ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ସାର୍, अभी कितना दिन तक, कब तक शुरू हो जाएगा?
हाँ, ये मैं नहीं, I am not the concern person, मैं रेलवे का आदमी हूँ, है ना।
हाँ हाँ हाँ, तो आधा घंटा में हो जाना चाहिए।
ये लोग क्रेन वाला करेगा, आधा घंटे में हो जाना चाहिए।
अभी क्या क्या गाड़ी बातिल हुआ है?
हाँ, क्या दोनों साइड में एक एक ट्रेन है, हीराकुड है और कोई 05 है और कोई एक और भी ट्रेन है उधर संबलपुर में।
हाँ, लेकिन ज़्यादा गाड़ी नहीं जा रहा था, इसलिए बड़ा दुर्घटना टल गया।
हाँ, बहुत बड़ा दुर्घटना टल गया। ट्रैकमैन जो है उसने इंटीमेट किया है और उसके कारण हम लोग को पता चल गया, तो हम लोगों ने ट्रेन सबको बंद कर दिया।
नहीं, यहाँ एक स्थायी प्रतिकार के लिए बोल रहे हैं, क्योंकि यहाँ लैंडस्लाइडिंग एरिया है, पहले पत्थर गिरता था। इस साइड में एक परमानेंट कोच ये देने के लिए भी बोला गया था, ऐसा कुछ है क्या?
पर नहीं, मुझे आइडिया नहीं है, मुझे आइडिया नहीं है।
ଧନ୍ୟବାଦ ତ୍ରିବିକ୍ରମ। ପରବର୍ତ୍ତୀ ମୁହୂର୍ତ୍ତରେ କଣ୍ଟେନର କେମିତି ଉଦ୍ଧାର କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଆସିବୁ ଅପଡେଟ୍ ଖବର ପାଇଁ। ତ୍ରିବିକ୍ରମ ପ୍ରଧାନ ଯାହା ସମ୍ବଲପୁର ଚିତ୍ର ଦେଖାଉଥିଲେ ଏବଂ ଆପଣ ଚିତ୍ର ଦେଖାଉଥିଲେ ଯେଉଁଭଳି ଭାବରେ ସମ୍ବଲପୁର ହୀରାକୁଦ ଟ୍ରେନ୍ ଟ୍ରାକ୍ ଉପରେ ଏକ କଣ୍ଟେନର ଚଢ଼ିଯାଇଛି, ଯାହାଫଳରେ କିଛି ସମୟ ପାଇଁ ମଧ୍ୟ ଟ୍ରେନ୍ଟି ଅଟକି ରହି ଟ୍ରେନ୍ ଅଟକାଯାଇଛି, ଦୁଇପଟେ ଟ୍ରେନ୍କୁ ଅଟକାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ଜଷ୍ଟିସ୍ ଅଜିତ ସିଂ। ଓଡ଼ିଶା ଲୋକାୟୁକ୍ତ ଆଇନ 2015 କାର୍ଯ୍ୟକ୍ଷମ ହେବା ପରେ ପ୍ରଥମ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ସିଂଙ୍କୁ ନିଯୁକ୍ତି ମିଳିଛି। ଲୋକାୟୁକ୍ତ ଚୟନ କମିଟିର ସୁପାରିଶ ଆଧାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ସିଂଙ୍କୁ ନିଯୁକ୍ତି ଦେଇଛନ୍ତି। ଜଷ୍ଟିସ୍ ସିଂ ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରି ଅବସର ନେଇଛନ୍ତି। 1956 ମସିହାରେ ଜଷ୍ଟିସ୍ ଅଜିତ ସିଂଙ୍କ ଜନ୍ମ। 1979 ମସିହାରେ ମଧ୍ୟପ୍ରଦେଶର ଜବଲପୁର ହାଇକୋର୍ଟରେ ଆଡଭୋକେଟ୍ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଜଷ୍ଟିସ୍ ଅଜିତ ସିଂ। 2002 ମସିହାରେ ସେ ମଧ୍ୟପ୍ରଦେଶ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ପରେ ସେ ରାଜସ୍ଥାନ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡ ହାଇକୋର୍ଟରେ କାର୍ଯ୍ୟ କରିସାରିଛନ୍ତି। ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ ହୋଇଛି। ଡାକ୍ତର କ୍ରିଷନ କୁମାର ହେଲେ ପୂର୍ତ୍ତ ବିଭାଗ ସଚିବ। ସେହିପରି ବିଷ୍ଣୁପଦ ସେଠୀଙ୍କୁ ବାଣିଜ୍ୟ କର ଓ ଜିଏସ୍ଟି ବିଭାଗ କମିଶନର ଦାୟିତ୍ୱ ଦିଆଯାଇଛି। ଶାଶ୍ୱତ ମିଶ୍ରଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବ ଏବଂ ପ୍ରଶାନ୍ତ କୁମାର ଶତପଥୀଙ୍କୁ ରାଜସ୍ୱ ପରିଷଦ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ବଳବନ୍ତ ସିଂଙ୍କୁ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଆସନ୍ତାକାଲି ମହାଶିବରାତ୍ରି। ମହାଦେବଙ୍କର ମହାସ୍ନାନ ପରେ ବେଢ଼ା ପରିକ୍ରମା କରାଯିବ। ପରେ ବିଳମ୍ବିତ ରାତିରେ ଉଠିବ ମହାଦୀପ। ଏଥିପାଇଁ କଟକ ସହରର ବିଭିନ୍ନ ଶିବ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବକ୍ସିବଜାର ଅମରେଶ୍ୱର ମନ୍ଦିର, ମହାନଦୀ କୂଳ ଗଡ଼ଗଡ଼ିଆ ମନ୍ଦିର, ଚହଟା ଛକସ୍ଥିତ ଚହଟେଶ୍ୱର ମହାଦେବ ମନ୍ଦିର, ଜୋବ୍ରା ପାରେଶ୍ୱର ସାହି ମହାଦେବ ମନ୍ଦିର ଏବଂ ଗଙ୍ଗା ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ବାବା ଧବଳେଶ୍ୱର ପୀଠରେ ମଧ୍ୟ ହଜାର ହଜାର ଭକ୍ତଙ୍କର ସମାଗମ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଅମରେଶ୍ୱର ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆସନ୍ତାକାଲି ହେଉଛି ମହାଶିବରାତ୍ରି, ଶିବଙ୍କୁ ଆରାଧନା କରିବାର ଦିନଟିଏ। ତେବେ ଭକ୍ତମାନେ ମଧ୍ୟ ଉତ୍ସୁକର ସହିତ ଏହି ଦିନକୁ ଅପେକ୍ଷା କରିଥାନ୍ତି, ଉଜାଗର ରହିବେ। ବର୍ତ୍ତମାନ କେମିତି ପ୍ରସ୍ତୁତି ଚାଲିଛି?
ଲକ୍ଷ୍ମୀ, ଯାହା ଆପଣ କହୁଥିଲେ, ଶୈବ ଭକ୍ତମାନଙ୍କ ପାଇଁ, ମହାଦେବଙ୍କୁ ଭଲ ପାଉଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବୋଧହୁଏ ସବୁଠାରୁ ବଡ଼ ଦିନ ଆସନ୍ତାକାଲି। ପ୍ରସ୍ତୁତି ପୁରା ସରିଗଲାଣି। କଟକର ଏଇ ଯୋଉ ବକ୍ସି ବଜାର ଅମରେଶ୍ୱର ମନ୍ଦିର ରହିଛି, କୁହାଯାଏ କଟକ ସହରର ଯୋଉ ପୁରାତନ ଶିବ ମନ୍ଦିର ଗୁଡ଼ିକ ରହିଛି ତା ଭିତରୁ ଇଏ ଗୋଟିଏ, ଯୋଉଠିକି ପାତାଳ ଫୁଟି ମହାଦେବଙ୍କର ଶିବଲିଙ୍ଗ ପୂଜା ପାଏ। ଗତକାଲି ଏଠି ଆମେ ଯଦି କହିବା ପଙ୍କୋଦ୍ଧାର ଏକାଦଶୀ ପାଳିତ ହେଇଯାଇଛି। ମନ୍ଦିରର ସମସ୍ତ ପ୍ରସ୍ତୁତି ସରିଛି। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ତାପରେ ପ୍ରତିକ୍ରିୟା ନେବା। ପୂଜକ ମହାଶୟ ଆମ ସହିତ ଅଛନ୍ତି, ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଦେଖୁଛନ୍ତି ପୁରା ମନ୍ଦିର ପ୍ରସ୍ତୁତ ହେଇ ରହିଛି। ଏଇଠି ଲକ୍ଷାଧିକ ଲୋକଙ୍କର, ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ହୁଏ ଶିବରାତ୍ରି ଦିନ, ଜାଗର ଅମାବାସ୍ୟା ଦିନ। ରଙ୍ଗ କାମ ପୁରା ସରିଛି, ସଫାସୁତୁରା ରହିଛି ପୁରା ମନ୍ଦିର ପ୍ରାଙ୍ଗଣ, ପରିବେଶ ପୁରା ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି ଆସନ୍ତାକାଲି ମହାଦେବଙ୍କର ଆରାଧନା ପାଇଁ। ମହାଶୟ, ଟିକେ ପରିଚୟ ଦେବେ ଆଉ ଆସନ୍ତାକାଲି କେମିତି କଣ ପୂଜାବିଧି ରହିବ ଟିକେ ସଂକ୍ଷେପରେ ସୂଚନା ଦେବେ।
ଆମର ହେଲେ ମୋ ନାଁ ହେଲା ମଧୁସୂଦନ ପଣ୍ଡା। ଆମର ଯେଉଁ କାଲିର କାର୍ଯ୍ୟକ୍ରମ, ଆଜି ସନ୍ଧ୍ୟା ସୁଦ୍ଧା ସବୁ ସଫାସଫି ହେବ। ତାପରେ ରାତି ଭୋର କାଲି ଶିବରାତ୍ରି ଆରମ୍ଭ ହେବ, ପୂଜା ଜାଗର ଯାତ୍ରା ଆରମ୍ଭ ହେବ। ଆଉ ଭୋର 4ଟାରେ ପହଡ଼ ଖୋଲିବା ଆଗରୁ, ତା ଆଗରୁ ସବୁ ଦେବନୀତି ଯାହା ସବୁ ସରିଯିବ। ତାପରେ ଭୋର 4ଟାରେ ଆମର ପହଡ଼ ଖୋଲିଲା ପରେ ତାପରେ ଭକ୍ତମାନଙ୍କର ଦର୍ଶନ କରାଯିବ।
କେମିତି ଦେଖନ୍ତି ଆପଣ ତ ଦୀର୍ଘ ବର୍ଷ ଧରି ଏଠି ସେବା ଯୋଗେଇ ଆସୁଛନ୍ତି ଠାକୁରଙ୍କୁ, କେମିତି ଦେଖନ୍ତି ପରିବେଶ କେମିତି ଥାଏ?
ପରିବେଶ ଆମର ଭଲ ଥାଏ, ଆମକୁ ପ୍ରଶାସନ ସାହାଯ୍ୟ ଥାଏ। ପ୍ରଶାସନ ଆମକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କରନ୍ତିନି। ଆମେ ପ୍ରଶାସନ ସାଙ୍ଗରେ ସହଯୋଗ କର, କେମିତି କାମ ହେବ, ଠାକୁରଙ୍କର କାମ ହେବ, ମହାଦୀପ ଉଠିବ ତାଙ୍କର ସମୟରେ। କିନ୍ତୁ ସମୟ ତ ବ୍ୟକ୍ତିଗତ ହେଇଯାଉଛି ଯେତେ ବି କଲେ, କାରଣ ଆମର ଲକ୍ଷ୍ମୀନାରାୟଣ ଭେଟ ଅଛି, ବଡ଼ସିଂହାର ବେଶ ଅଛି, ଏସବୁ ଆସିଲା ବେଳକୁ ଆମକୁ ସମୟ ଲାଗିଯାଉଛି। ତେଣୁକରି ଭକ୍ତମାନଙ୍କର ବହୁତ ସମାଗମ ରାତିରେ, ରାତି 3ଟାଠୁ ନେଇକରି ଭୋର 5ଟା ଯାକେ ସମାଗମ, ମାନେ 5000 ଲୋକ ଛିଡ଼ା ହେଇଥିବେ।
କାଲି ଲକ୍ଷାଧିକ ଲୋକ ଏଠି କଟକ ସହରର ବିଭିନ୍ନ ଜାଗାରେ ଆସିବେ, ସହର ବାହାରୁ ଆସିବେ, ବୟସ୍କ ଲୋକମାନେ ବି ଆସିବେ। କଣ କେମିତି ଆପଣ ବ୍ୟବସ୍ଥା ତାଙ୍କ ପାଇଁ କରିଛନ୍ତି?
ଆମର ବୟସ୍କ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଲାଇନ କରାଯାଇଛି। ଆମର ଭଲେଣ୍ଟିୟର 100ରୁ 150 ଲୋକ ପିଲା ରହିଛନ୍ତି। ସେମାନେ ବୟସ୍କ ଲୋକମାନଙ୍କୁ ଅଲଗା ଲାଇନ ପଟେ ନେବେ, ତାଙ୍କୁ ଦର୍ଶନ କରାଇବେ, ଦର୍ଶନ କରାଇକି ଆଣି ପୁଣି ତାଙ୍କୁ ଉପରକୁ ଆଣିବେ। ସ୍ୱତନ୍ତ୍ର ବ୍ୟବସ୍ଥା ସିନିୟର ସିଟିଜେନ ମାନଙ୍କ ପାଇଁ ଆମର ଏଠି ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ ବାବା ଅମରେଶ୍ୱରଙ୍କର ଜାଗର ଯାତ୍ରା ପାଇଁ ମ୍ୟାନେଜିଂ ଟ୍ରଷ୍ଟି ଆଉ ସେବାୟତଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି କାଲି ଜାଗର ଉପଲକ୍ଷେ।
ଆପଣ ଏଇ ଯୋଉ ଆମେ ଯଦି କହିବା ଜାଗର ଅମାବାସ୍ୟାରେ ବହୁତ ଲୋକ ଉପବାସ କରନ୍ତି ନିଷ୍ଠାର ସହିତ, ନିର୍ଜଳା ଉପବାସ। ଆପଣ କେମିତି କଟାନ୍ତି ଏଇ ଶିବରାତ୍ରିକୁ, କେମିତି କଣ ପାଳନ କରନ୍ତି?
ନାଇଁ, ଆମେ ବି ଉପବାସ ରଖୁ। ଯେହେତୁ ଏଇଟା ଆମର ସର୍ବପୁରାତନ ଶିବ ମନ୍ଦିର, କଟକରେ ଗୋଟିଏ ମାତ୍ର ପାତାଳ ଫୁଟି ମହାଦେବ, ବୁଝିଲେ। ଆମେ ସେଇଠି ସବୁ ବର୍ଷ ଆସିକି ଏଇଠି ମହାଦୀପ ଜାଳିକି ଉପବାସ କରୁ ଆଜ୍ଞା।
କାଲି କେମିତି କଣ ପ୍ରସ୍ତୁତ ହେଇଛନ୍ତି ଏଥିପାଇଁ?
କାଲି ଭଲରେ ପ୍ରସ୍ତୁତ ହେଇଛି। ଯେହେତୁ ଆମର ବାବାଙ୍କର ଏଇଠି ବହୁତ ପୁରାତନ ମନ୍ଦିର, ଆମର ବାବାଙ୍କର ଯୋଉ ଶିବଙ୍କ ସାମ୍ନାରେ ଯୋଉ ନନ୍ଦୀ ଅଛନ୍ତି, ତାଙ୍କୁ ଯାହା ଆମେ ଗୁହାରି କରୁଛୁ, ସେ ବାବା ଆମର ପୂରଣ କରୁଛନ୍ତି।
ଏଇ ମନ୍ଦିରର ଇତିହାସ କଥା ଯଦି କହିବା, କେତେ ପୁରୁଣା ଏଇ ମନ୍ଦିର, କେମିତି କଣ?
ଏ ମନ୍ଦିର ଆମର ବର୍ତ୍ତମାନ 1000 ବର୍ଷ ଉପରକୁ ହେବ, ଯାହାଫଳରେ ରଜାଙ୍କର ଅମଳରୁ ଇଏ ତିଆରି ହେଇଥିଲା। କାଳକ୍ରମେ ଏସବୁ ବସ୍ତିବାସ ହେଲା, ବସ୍ତିବାସ ସବୁ ହେଲାଠୁ ବର୍ତ୍ତମାନ ଉନ୍ନତି କରାଯାଇଛି। ବର୍ତ୍ତମାନ ଏଇ ସରକାର ଏହାକୁ ମନ୍ଦିରକୁ ନେଇଯାଇଛନ୍ତି। ଆର ଉନ୍ନତି କଳ୍ପ ସବୁ ସରକାର ପ୍ରଶାସନ କରୁଛନ୍ତି, ଯାହା ବହୁତ ଉନ୍ନତି କରିଛନ୍ତି, ବହୁତ ଉନ୍ନତି କରୁଛନ୍ତି। ଭକ୍ତମାନେ ମଧ୍ୟ ବହୁତ ଶାନ୍ତି ଅଛନ୍ତି ଆ ଉପରେ। ଆଉ ପ୍ରଶାସନର ଯେଉଁ ଟ୍ରଷ୍ଟି କରିଛି, ସେ ଟ୍ରଷ୍ଟି ମଧ୍ୟ ସେବାୟତ ଆଉ ବ୍ରାହ୍ମଣମାନଙ୍କ ସହଯୋଗରେ କରୁଛନ୍ତି। ସେମାନେ ବ୍ରାହ୍ମଣମାନେ ବହୁତ ତାଙ୍କୁ ସାହାଯ୍ୟ କରନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। କାଲି ଶିବରାତ୍ରି କେମିତି ଆପଣ ପ୍ରସ୍ତୁତ ହେଇଛନ୍ତି ସେଥିପାଇଁ, ବିଗତ ବର୍ଷ ଗୁଡ଼ିକ କେମିତି କଟାନ୍ତି ଆପଣ?
ସବୁ ବର୍ଷ ମୁଁ ଆସେ, ଏଠି ମନ୍ଦିର ସଫା କରନ୍ତି। ଆମ ଦିଅରେ ଏଠି ମେମ୍ବର ଅଛନ୍ତି, ତାଙ୍କ ସାଙ୍ଗରେ 3ଟା ରାତ୍ରି 3ଟାରେ ଆସିକି ସେବା କରିକି ଦର୍ଶନ କରିକି ଅଭିଷେକ କରିକି ଯାଆନ୍ତି।
କିଛି କୁନି ଭକ୍ତ ବି ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଚ୍ଛା, ଆଜି ଆପଣ କେତେବେଳେ ଆସିଲେ, ଦର୍ଶନ କଲେ? ଆସନ୍ତାକାଲି ଶିବରାତ୍ରି ଅଛି, କେମିତି କଣ ମାହୋଲ ରହିବ ଏଠି?
ହଁ, ମୁଁ ମୋ ବାପା ସାଙ୍ଗରେ ଆସିବି ଆଉ ପୂଜା କରିବି। ମୋତେ ତ ଭଲ ଲାଗେ ଶିବରାତ୍ରି, ମହାଶିବରାତ୍ରି।
କଣ ସବୁ ହୁଏ ଶିବରାତ୍ରିରେ?
ଶିବରାତ୍ରିରେ ବହୁତ ଲୋକ ଆସନ୍ତି ଏଇଠି ପୂଜା କରିବା ପାଇଁ ଆଉ ପୁରା ଭିଡ଼ ଅଛି ଆଉ ମୁଁ ବି।
ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା, ଛୋଟମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବେଶ ଖୁସି ଅଛନ୍ତି। ଆସନ୍ତାକାଲି ଗୋଟେ ବଡ଼ ଦିନ ସେମାନଙ୍କ ପାଇଁ, ଗୋଟେ ବହୁତ ବଡ଼ ଅବସର ପ୍ରଭୁଙ୍କ ପାଖରେ ନିଜର ମନର କଥା ଜଣାଇବା ପାଇଁ, ମହାଦେବଙ୍କର ଆରାଧନା ପାଇଁ। ଆପଣ ଦେଖୁଛନ୍ତି ପୁରା ମନ୍ଦିର ଗୋଟେ ପ୍ରକାରର ପ୍ରସ୍ତୁତ ଆମେ କହିପାରିବା। କେବଳ ଏଇ ଅମରେଶ୍ୱର ମନ୍ଦିର ନୁହଁ, ଆମେ ଯଦି କହିବା କଟକ ବିଡାନାସୀ ଚହଟା ଛକରେ ଯୋଉ ଚହଟେଶ୍ୱର ମନ୍ଦିର ରହିଛି ଏବଂ ଗଡ଼ଗଡ଼ିଆ ଘାଟ ଯୋଉ ରହିଛି ମହାନଦୀ କୂଳର ଗଡ଼ଗଡ଼େଶ୍ୱର ମନ୍ଦିର, ସେ କଥା ଯଦି ଆମେ କହିବା, ତାପରେ ଯୋଉ ଅନ୍ୟାନ୍ୟ ମନ୍ଦିର ରହିଛି, ଗଙ୍ଗା ମନ୍ଦିର, ଜୋବ୍ରାର ପାରେଶ୍ୱର ସାହିରେ ଯୋଉ ମହାଦେବଙ୍କର ମନ୍ଦିର ଅଛି, ଅନ୍ୟାନ୍ୟ ଶୈବ ପୀଠ ଗୁଡ଼ିକ ଯୋଉ ରହିଛି, ଶିବ ମନ୍ଦିର ଗୁଡ଼ିକ ରହିଛି, ସେଠି ମଧ୍ୟ ପୁରା ପ୍ରସ୍ତୁତି ସରିଗଲାଣି। ନିକଟରେ ସହର ପାଖରେ ଆମେ ଯଦି କହିବା ଅନ୍ୟତମ ପ୍ରସିଦ୍ଧ ଶୈବ ପୀଠ ବାବା ଧବଳେଶ୍ୱର ଅଛନ୍ତି, ସେଠିକି ମଧ୍ୟ ଆସନ୍ତାକାଲି ଲକ୍ଷାଧିକ ଲୋକଙ୍କର ଆଗମନ ହେବ ଏବଂ ସେଠି ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରାୟ ସମସ୍ତ ଜାଗାରେ ପହଞ୍ଚିଗଲାଣି ଆମେ କହିପାରିବା। ମହାଶିବରାତ୍ରିକୁ ବେଶ ନିଷ୍ଠାର ସହିତ ପାଳନ କରନ୍ତି କଟକବାସୀ, ଆମେ ଦେଖି ଆସିଛୁ ପୂର୍ବରୁ। ଆପଣ ଦେଖୁଥିଲେ ଲକ୍ଷ୍ମୀ କିଭଳି ବର୍ତ୍ତମାନ ପରିବେଶ କେତେ ଚମତ୍କାର ରହିଛି, ପୁରା ଆଧ୍ୟାତ୍ମିକ ପରିବେଶ ରହିଛି ସାରା ସହରରେ ଶିବରାତ୍ରି ଅପେକ୍ଷାରେ।
ନିଶ୍ଚିତ ଭାବରେ ଜୟ, କହିପାରିବା ଯେ ଶିବରାତ୍ରି ପାଇଁ, ମହାଶିବରାତ୍ରି ପାଇଁ ସବୁଠି ଚଳଚଞ୍ଚଳ ଥିବା ସମୟରେ କଟକ ସହର ମଧ୍ୟ ବାଦ ଯାଇନି ଏବଂ କଟକର ବିଭିନ୍ନ ପ୍ରମୁଖ ଶୈବପୀଠରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।